ରମେଶ ଜେନାଙ୍କ ନାଁରେ ଗୋଟେ ପରେ ଗୋଟେ ମିଥ୍ୟା ମାମଲା କରିକି ଗିରଫ କରାଯାଇଥିଲା। ମହିଳାମାନଙ୍କୁ ଆଣିକି ବଳାତ୍କାର କେସ୍ ନାଁରେ ରମେଶ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ମହିଳା ଯେତେବେଳେ ସରକାରରୁ ବିଜେଡ଼ି ଗଲା, ସିଏ ଆସିକି ମଧ୍ୟ ବୟାନ ଦେଲେ ଯେ ମୋତେ ଟଙ୍କା ଦେଇକି, ଧମକ ଚମକ ଦେଇକି ରମେଶ ଜେନାଙ୍କ ନାଁରେ କେସ୍ କରିବା ପାଇଁ ବିଜୁ ଜନତା ଦଳ ବାଧ୍ୟ କରିଥିଲା। ଏହି ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଥିଲେ ଆଉ ଗଞ୍ଜାମ ଜିଲ୍ଲାର ପୁରା ବିଜେଡ଼ି ସରକାରକୁ କଣ୍ଟ୍ରୋଲ କରୁଥିଲେ। ସେତେବେଳେ ମଧ୍ୟ ଆଶିଷ ସିଂ ଏବଂ ଆହୁରି ଅନେକ ଆଇପିଏସ୍ ଗଞ୍ଜାମ ବ୍ରହ୍ମପୁରରେ ତାଙ୍କର ମଧ୍ୟ ଆଧିପତ୍ୟ ଜାହିର କରିଥିଲେ ପରୀ ହତ୍ୟାକାଣ୍ଡରେ। ଠିକ୍ ସେହିଭଳି ନଡ଼ିଆ ବାଉଙ୍ଗା ଜାମୁକୋଳି ଗପ ଏସବୁକୁ କିଏ କହୁଥିଲା? ସେ ସମୟରେ ଯେଉଁ ଅରୁଣ ବୋଥ୍ରା ଥିଲେ, ତାଙ୍କରି ସମୟରେ ଏସବୁ ଗପ ସାମ୍ନାକୁ ଆସିଥିଲା। ଆଉ ଏ ଗପକୁ ନେଇକି ରାଜ୍ୟବାସୀ କେତେ ସମ୍ବେଦନଶୀଳ ଭାବିଥିଲେ। ଆଉ ଯେଉଁ ବିଜେପି ନେତାମାନେ ତାକୁ ଯାଇକି ସେଠି ବିରୋଧ କରିଥିଲେ, ଆଜି ସେ ଇରାନୀ ରାୟ ବିଜେଡ଼ିରେ ଅଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ଉପରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରହାର କରୁଛି, 50ରୁ ଉର୍ଦ୍ଧ୍ୱ ଓକିଲ ତାଙ୍କ ପାଇଁ ଲଢ଼ିବେ ବୋଲି ଯେଉଁ କଥାକୁ ନେଇକି ବର୍ତ୍ତମାନ ପାଇଁ ପୁରା ଓଡ଼ିଶାରେ ଚର୍ଚ୍ଚା ହେଇଛି। ଏ କଥାକୁ ଯଦି ଆପଣମାନେ ଦେଖିବେ, ରାଜନୀତିରେ ଯେତେବେଳେ ଯେଉଁ ଜଣ ନେତାମାନଙ୍କୁ ଫସାଯାଏ ବା ସେମାନେ ପ୍ରକୃତର ଅପରାଧୀ ହୁଅନ୍ତି, ଅନେକ ସମୟରେ ଦଳ ତାଙ୍କୁ ବିଦା କରିଦିଏ ଏବଂ ଆଉ ସମୟରେ ମଧ୍ୟ ତାଙ୍କ ପାଇଁ ଛିଡ଼ା ହୁଏ। ଗତକାଲି ଆମେ ଦେଖିଥିଲୁ ବିଜେଡ଼ିର ବହୁତ ନେତା ମନ୍ତ୍ରୀ, ସରି ନେତା ଏବଂ ପୂର୍ବତନ ମନ୍ତ୍ରୀ ସମସ୍ତେ ଯାଇକି ବ୍ରହ୍ମପୁରରେ ବିକ୍ରମ ପଣ୍ଡାଙ୍କ ପାଇଁ ଯେଉଁଭଳି ଭାବରେ ଅନଶନ କଲେ, ଧାରଣା ଦେଲେ ଏବଂ ତା ସହିତ ମଧ୍ୟ ଉତ୍ପାତ ହେଇକି ବିଜେପି ସରକାରକୁ କାଉଣ୍ଟର କରିଛନ୍ତି। ଆଉ ଇଏ ପ୍ରସଙ୍ଗ ରାଜ୍ୟକୁ ବର୍ତ୍ତମାନ ପାଇଁ ଆଉ ଟିକେ ଚର୍ଚ୍ଚାର ଖୋରାକ ଯୋଗାଇଛି, ଯେତେବେଳେ ଶ୍ରବଣ ବିବେକ ଯିଏ ଅଛନ୍ତି ବ୍ରହ୍ମପୁର ଏସ୍ପି, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିକି ବିଜୁ ଜନତା ଦଳ ତାଙ୍କ ନାଁରେ ମଧ୍ୟ ଫଟୋ ଦେଇକି ପୁରା ତାଙ୍କୁ ବଲିଉଡ଼ର ସୁପରଷ୍ଟାର ଭଳି ସଜେଇଛି। କାହିଁକିନା ସିଏ କାଳେ କାହାଣୀ ରଚିଛନ୍ତି ବିକ୍ରମ ପଣ୍ଡାକୁ ଗିରଫ କରିବା ପାଇଁ, ପ୍ରକୃତ ଆସାମୀ କାଳେ ବିଭୂତି ଜେନା। ଠିକ୍ ସେଇ କଥା ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ବିଜୁ ଜନତା ଦଳ ତାଙ୍କର ନେତାମାନଙ୍କର ନାଁ ଆସେ, ହତ୍ୟାକାଣ୍ଡରେ ଗିରଫ ହେଇଯାଆନ୍ତି, ତାପରେ ଏ ଦଳ ତାଙ୍କୁ କୁହେ ଯେ ସିଏ ନିର୍ଦ୍ଦୋଷ। କିନ୍ତୁ ଯେତେବେଳେ ତାଙ୍କୁ ଦୋଷୀ ଧରା ନଯାଇଥାଏ, ସେତେବେଳେ ମଧ୍ୟ ଦଳକୁ କାଉଣ୍ଟର କରନ୍ତି, ସରକାରକୁ କାଉଣ୍ଟର କରନ୍ତି, କୁହନ୍ତି କ'ଣ ନା ସରକାର ଆସାମୀକୁ ଧରିପାରୁନାହାନ୍ତି। ଯଦି ଏ ଦୁଇଟି ପାଖକୁ ଦେଖିବା, ବିକ୍ରମ ପଣ୍ଡା ପ୍ରକୃତ ହତ୍ୟାକାରୀ କି ନା ତାହା ତ ନିଶ୍ଚୟ ସମୟ କହିବ, କିନ୍ତୁ ତାଙ୍କ ପାଇଁ 50 ଜଣ ଓକିଲ ଲଢ଼ିବାର ମାନେଟା କ'ଣ ଥାଇପାରେ? ଯେଉଁ ପୀତବାସ ପଣ୍ଡା ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ରାଜ୍ୟ ବାର୍ କାଉନସିଲରେ ତାଙ୍କର ମଧ୍ୟ ଦବଦବା ଥିଲା, ତାଙ୍କରି ହତ୍ୟାକାଣ୍ଡ କରିଥିବା ନେତା ହୁଅନ୍ତୁ କି ଅପରାଧୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ 50 ଜଣ ଆଇନଜୀବୀ ନିର୍ବାଚନ ଯେଉଁ କାଉଣ୍ଟର କରିକି ଲଢ଼ିବା କେତେ ଦୂର ଠିକ୍? ଆଉ ଯାହାକୁ ବିଜୁ ଜନତା ଦଳ ସହଯୋଗ କରିବାକୁ ବୋଲିକି ଅଭିଯୋଗ ମଧ୍ୟ ଆସିଲାଣି। ଦର୍ଶକ ବନ୍ଧୁ, ଆମେ ଟିକେ ପୁରୁଣା କଥାକୁ ଯିବା। ଯେତେବେଳେ ଏଇ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଥିଲେ ଆଉ ଗଞ୍ଜାମ ଜିଲ୍ଲାର ପୁରା ବିଜେଡ଼ି ସରକାରକୁ କଣ୍ଟ୍ରୋଲ କରୁଥିଲେ, ସେତେବେଳେ ମଧ୍ୟ ଆଶିଷ ସିଂ ଏବଂ ଆହୁରି ଅନେକ ଆଇପିଏସ୍ ଗଞ୍ଜାମ ବ୍ରହ୍ମପୁରରେ ତାଙ୍କର ମଧ୍ୟ ଆଧିପତ୍ୟ ଜାହିର କରିଥିଲେ। ଠିକ୍ ସେହି ସମୟରେ ରମେଶ ଜେନାଙ୍କ ନାଁରେ ଗୋଟେ ପରେ ଗୋଟେ ମିଥ୍ୟା ମାମଲା କରିକି ଗିରଫ କରାଯାଇଥିଲା। ମହିଳାମାନଙ୍କୁ ଆଣିକି ବଳାତ୍କାର କେସ୍ ନାଁରେ ରମେଶ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ମହିଳା ଯେତେବେଳେ ସରକାରରୁ ବିଜେଡ଼ି ଗଲା, ସିଏ ଆସିକି ମଧ୍ୟ ବୟାନ ଦେଲେ ଯେ ମୋତେ ଟଙ୍କା ଦେଇକି, ଧମକ ଚମକ ଦେଇକି ରମେଶ ଜେନାଙ୍କ ନାଁରେ କେସ୍ କରିବା ପାଇଁ ବିଜୁ ଜନତା ଦଳ ବାଧ୍ୟ କରିଥିଲା। ଆଜି ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ଛାଡ଼ିକି ବିଜେପିରେ ଅଛନ୍ତି। ଆଉ ଯେଉଁଦିନ ସେଇ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ଛାଡ଼ିଥିଲେ, ତାର କିଛି ଦିନ ପରେ ତାଙ୍କ ସମ୍ପର୍କୀୟ ବୋଲାଉଥିବା ବା ଭାବି ଜୋଇଁ ବୋଲାଉଥିବା ଆକାଶ ପାଠକ ଏବଂ ତାଙ୍କର ବାପା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଟାଟା କମ୍ପାନୀ ଚାକିରି କରାଇଦେବା ବାହାନାରେ ମଧ୍ୟ ଗିରଫ କରାଗଲା। ପାଖାପାଖି ଦେଢ଼ ବର୍ଷ କାଳ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କୀୟ ତାଙ୍କୁ ମଧ୍ୟ ଝାରପଡ଼ା ଜେଲ୍ ରଖାଗଲା। ଇଏ ହେଉଛି ଏକ ପଲିଟିକାଲ ପାର୍ଟିର ଷ୍ଟ୍ରାଟେଜି। ଯେଉଁ ଆଶିଷ ସିଂ ବିନା ଦୋଷରେ ରମେଶ ଜେନାଙ୍କୁ ବାନ୍ଧିଥିଲେ, ପୁଣି ସେଇ ଆଶିଷ ସିଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ବାନ୍ଧିଲେ। ଆଜି ମଧ୍ୟ ଯେଉଁ ଏସ୍ପି ବିକ୍ରମ ପଣ୍ଡାଙ୍କ ନାଁରେ ପ୍ରେସମିଟ୍ କରି ଗିରଫ କରିଛନ୍ତି, ସେଇ ସମାନ ଏସ୍ପି ମଧ୍ୟ ଗତ ସରକାରରେ ଭୂମିକା ନେଇକି ଅନେକ ଲୋକଙ୍କୁ ମଧ୍ୟ ବାନ୍ଧିଥିଲେ। କିନ୍ତୁ ଯେତେବେଳେ ଆଜି ବିଜେଡ଼ି ନେତାମାନେ ନେତ୍ରୀମାନେ କହୁଛନ୍ତି ଜାମୁକୋଳି ଗପ, ସେଇ କଥା ମନେ ପକାଇବା ଅରୁଣ ସାହୁଙ୍କ ଅଞ୍ଚଳରେ ଘଟିଥିବା ପରୀ ହତ୍ୟାକାଣ୍ଡରେ ଠିକ୍ ସେଇଭଳି ନଡ଼ିଆ ବାଉଙ୍ଗା ଜାମୁକୋଳି ଗପ ଏସବୁକୁ କିଏ କହୁଥିଲା?
ସେ ସମୟରେ ଯେଉଁ ଅରୁଣ ବୋଥ୍ରା ଥିଲେ, ତାଙ୍କରି ସମୟରେ ଏସବୁ ଗପ ସାମ୍ନାକୁ ଆସିଥିଲା। ଆଉ ଏ ଗପକୁ ନେଇକି ରାଜ୍ୟବାସୀ କେତେ ସମ୍ବେଦନଶୀଳ ଭାବିଥିଲେ। ଆଉ ଯେଉଁ ବିଜେପି ନେତାମାନେ ତାକୁ ଯାଇକି ସେଠି ବିରୋଧ କରିଥିଲେ, ଆଜି ସେ ଇରାନୀ ରାୟ ବିଜେଡ଼ିରେ ଅଛନ୍ତି, ସେ ଆଉ ବିରୋଧ କରିପାରିବେନି। ସମାନ ସ୍ଥିତି ମଧ୍ୟ ଗୋବିନ୍ଦ ସାହୁ କ୍ଷେତ୍ରରେ ଘଟିଥିଲା। ଯଦି ଆପଣମାନେ ଦେଖିବେ, ଯେଉଁ ଦଳର ନେତାମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଗିରଫ ହୁଅନ୍ତି, ତାଙ୍କର ନେତା ନେତ୍ରୀମାନେ କୁହନ୍ତି ଯେ ଆମ ନେତାଟି ପୁରା ସ୍ୱଚ୍ଛ। ନିହାତି ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ ତା ତ ଚାର୍ଜସିଟ୍ରେ ନିହାତି ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ପାଇଁ ବିକ୍ରମ ପଣ୍ଡାଙ୍କ ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲଢ଼ୁଛି, ସେଇ ପ୍ରମିଳା ମ୍ୟାଡ଼ାମ କହିବା ପାଇଁ ଆମେ ଚାହୁଁଛୁ, ଏ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳର ପିହୁ ପାଇଁ ଆପଣ ଦିନେ ସାମ୍ନାକୁ ଆସିଲେନି କି ଏସ୍ପିଙ୍କୁ ଭେଟିଲେନି କି ସେ ଗରିବ ପରିବାରଟିକୁ, ତା ମାଆଟିକୁ ଛୁଆଟି ମିଳିବ କେମିତି ଚେଷ୍ଟା କରିପାରିଲେ ନାହିଁ। ଦଉ ଦିବ୍ୟଶଙ୍କର ମିଶ୍ର ଆସିକି ନୂଆପଡ଼ାରେ ଭୋଟ ମାଗୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଗୋଲାମୁଣ୍ଡା ମହାଲିଙ୍ଗ କଲେଜରେ ଯେଉଁ ମମିତା ମେହେରକୁ ହତ୍ୟା କରାଗଲା, ତାକୁ ପୋତାଗଲା, ଆର ତଦନ୍ତ କେବେ ଦାବି କରିବେ ତାଙ୍କ ଆଡ଼ୁ? ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ତାଙ୍କ ପରିବାର ଲୋକ ଭେଟିଥିଲା ପରେ ବି ୟାକୁ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଅପରପକ୍ଷରେ ଯେତେବେଳେ ଏସ୍ଆଇ ପରୀକ୍ଷା ସ୍କାମ୍ରେ ଅନେକ ନିରୀହ ଛାତ୍ରଛାତ୍ରୀ ବର୍ତ୍ତମାନ ପାଇଁ ଜେଲରେ ଅଛନ୍ତି, ଆଙ୍କ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ମୋହନ ମାଝୀ ସିବିଆଇ ତଦନ୍ତ ଦାବି କରିଛନ୍ତି, ଠିକ୍ ଅଛି। କିନ୍ତୁ ବାସ୍ତବରେ ଏ ପ୍ରକୃତ ମାଷ୍ଟର ମାଇଣ୍ଡର ମୂଳ ଖଳନାୟକ କିଏ? ଗତ ସରକାରରେ ଯେଉଁମାନେ ଏ ସ୍କାମ୍ର ଚାବିକାଠି ଧରିଥିଲେ, ଯେଉଁମାନେ ଏ ସ୍କାମ୍ର ମାଷ୍ଟର ମାଇଣ୍ଡ ଥିଲେ, ଆଜି ସରକାରରେ ମଧ୍ୟ ସେମାନେ ଏବେ ବି ସକ୍ରିୟ ଅଛନ୍ତି। ଆଉ ଯେଉଁ ମୁଖ୍ୟ ଆସାମୀମାନେ ଏବେ ବି ବହୁତ ଦୂରରେ ଅଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉଛି? କିନ୍ତୁ ଯେତେବେଳେ ବ୍ରହ୍ମପୁର ଭଳି ସହର ବା ଗଞ୍ଜାମ ଜିଲ୍ଲାରେ ଯେଉଁ କ୍ରାଇମ୍ ବଢ଼ିଛି, ଗତ ସରକାରରେ ଯେଉଁ ଭାବରେ କ୍ରାଇମ୍ ବଢ଼ୁଥିଲା, ବର୍ତ୍ତମାନ ସରକାରରେ ମଧ୍ୟ ସମାନ ସ୍ଥିତି ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ବିଗାଡ଼ୁଥିବା ନେତା, ମନ୍ତ୍ରୀ, ପୋଲିସ ଏମାନଙ୍କ ପାଇଁ ଦିନକୁ ଦିନ ଗଞ୍ଜାମ ଅଶାନ୍ତ ହେଉଛି। ଆଉ ଏଥିପାଇଁ ସରକାର ବଦନାମ ହେଉଛନ୍ତି। ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ନେତାମାନେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ଏଠି କିଏ କାହାକୁ ମାରୁଛି ଆଉ କିଏ କାହାକୁ ହତ୍ୟା କରୁଛି, ତାହା ଯେତିକି ବଡ଼ ପ୍ରଶ୍ନ ନୁହେଁ, ଯେତେବେଳେ ଅପରାଧୀମାନେ ଗିରଫ ହେଉଛନ୍ତି, ତାଙ୍କ ପାଇଁ ଓକିଲାତି କରୁଥିବା ଆସୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍ ନାହିଁ। ଏଇଠୁ ବିଚାର କରନ୍ତୁ, ରାଜ୍ୟରେ ଯିଏ ଦୋଷ କରିବେ ତାକୁ ଜାଣି ଶୁଣିକି ଫସେଇ ଦେବା ଭଳି କଥା କହୁଛି ବିଜେଡ଼ି, କିନ୍ତୁ ତାଙ୍କ ସରକାରରେ କେତେ ନିରୀହ ଲୋକଙ୍କୁ ଏମାନେ ଜେଲରେ ଭର୍ତ୍ତି କରିଛନ୍ତି, ହତ୍ୟା କରିଛନ୍ତି ଜେଲ୍ ଭିତରେ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ, ବିରୋଧ କରୁଥିଲେ, ସେମାନଙ୍କ ନାଁରେ କେତେ ମିଛ କେସ୍ କରିକି କେତେ ବର୍ବାଦ କରିଛନ୍ତି, ଅନେକ ଲୋକଙ୍କ ଜୀବନ ସହିତ ଖେଳିକି 10-12 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଭୋଗାଇଛନ୍ତି। ଆଜି ସେଇ ଦଳ ତାଙ୍କ ନେତାମାନଙ୍କ ପାଇଁ କି କାନ୍ଦଣା କାନ୍ଦୁଛି। ବିଚାର ତ ଲୋକମାନେ କରିବେ, ଆଇନ କାନୁନ କରିବ, ଭଗବାନ ମଧ୍ୟ କରିବେ, କିନ୍ତୁ ନିଜ କର୍ମକୁ ଆଜି ଭୁଲି ଯାଇକି ବିଜୁ ଜନତା ଦଳ ଯେଉଁ କଥା ଆଜି ସାମ୍ନାକୁ ଆଣୁଛି, ଏହା କେତେ ଦୂର ଠିକ୍? ନିହାତି ଯଦି ଏ ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗୁଥିବ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।